ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ବିଷୟରେ ବର୍ତ୍ତମାନ ସମୟରେ ଆସିଛି ବହୁତ ବଡ଼ ଦୁଃଖଦ ଖବର। ଦିଲ୍ଲୀରୁ ଗୁରୁଗାଁରୁ ଏବେ ଆସି ପହଞ୍ଚିଛି ବହୁତ ବଡ଼ ଦୁଃଖ ଖବର। ତେବେ ସୂଚନା ମୁତାବକ, ଏବେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଏବେ ହେଉଛନ୍ତି ଚିକିତ୍ସା। ଏବେ ବି ସେ ରହିଛନ୍ତି ଭେଣ୍ଟିଲେଟର ସପୋର୍ଟରେ। ତେବେ ଏବେ ବି ଭେଣ୍ଟିଲେଟର ଉପରେ ବାହାରି ପାରିନାହାନ୍ତି ଅଭିନେତା ଉତ୍ତମ ମହାନ୍ତି। ତାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ସମୟରେ ରହିଛି ବହୁତ ବିପଦପୂର୍ଣ୍ଣ, ବହୁତ ସଙ୍କଟରେ ଅଛନ୍ତି ଅଭିନେତା ଉତ୍ତମ ମହାନ୍ତି। ତେବେ ଡକ୍ଟର ତାଙ୍କର ଏବେ କୁଆଡ଼େ ପୂର୍ଣ୍ଣ ରୂପେ ଚିକିତ୍ସା କରୁଛନ୍ତି, ଦିନରାତି ମଧ୍ୟ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ହେଲେ ଏତେ ଦିନ ପରେ ବି ଏବେ ବି କୁଆଡ଼େ ବିପଦରୁ ଏବେ ଟଳି ନାହିଁ ଅଭିନେତା ଉତ୍ତମ ମହାନ୍ତିଙ୍କ ଉପରୁ। ସେ ଏବେ ବି ଆଇସିୟୁ ଘରେ ବର୍ତ୍ତମାନ ରହିଥିବାର ସୂଚନା ଅଛି। ତେବେ ପାଖରେ ଅଛନ୍ତି ଅଭିନେତା ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତି, ବହୁତ ତୃପ୍ତି ମଧ୍ୟ ରହିଛନ୍ତି। ସେମାନେ ଅନେକ ଚେଷ୍ଟା କଲେ ପରେ ମଧ୍ୟ ଏବେ କୁଆଡ଼େ ଭଲ କରିପାରନ୍ତି ତାଙ୍କ ବାପା ଉତ୍ତମ ମହାନ୍ତିଙ୍କୁ।